ସାରା ରାଜ୍ୟରେ ଲାଗି ରହିଛି କୁହୁଡ଼ିର ପ୍ରଭାବ। ଆପଣ ସକାଳୁ ସକାଳୁ ଯୁଆଡ଼େ ଯିବେ ଘନ କୁହୁଡ଼ି ହିଁ ଘନ କୁହୁଡ଼ି। କାହିଁକି ନା ଯେତେବେଳେ ଆପଣ ସକାଳୁ ସକାଳୁ ଘରକୁ ବାହାରୁଛନ୍ତି ବାହାରକୁ, ସେ ସମୟରେ ଆପଣଙ୍କୁ ବାହାରକୁ ଦୃଶ୍ୟମାନ ସଠିକ୍ ଭାବେ ହେଉନାହିଁ। ଆଜି ସକାଳେ ଭୁବନେଶ୍ୱରରେ 50 ମିଟର ଭିଜିବିଲିଟି ରହିଥିଲା। ତେବେ ଘନ କୁହୁଡ଼ି କାହିଁକି ହେଉଛି, ରାଜ୍ୟରେ ଆଉ କେତେ ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ ଏବଂ କୁହୁଡ଼ି ସମୟରେ କ'ଣ ସବୁ ସତର୍କତା ଆପଣ ଅବଲମ୍ବନ କରିବେ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଭୁବନେଶ୍ୱରରେ ଦେଖିବା ଆଜି ଘନ କୁହୁଡ଼ି, ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ରିପୋର୍ଟ ହେଇଛି। କାହିଁକି କୁହୁଡ଼ି ମ୍ୟାଡ଼ାମ୍ ହେଉଛି ଆଉ କେତେ ଦିନ ରହିବ ବୋଲି ଆଶା କରାଯାଉଛି?
ବର୍ତ୍ତମାନ ଡିସେମ୍ବର ମାସ, ଡିସେମ୍ବର ମାସରେ ଜେନେରାଲି କୁହୁଡ଼ି ଦେଖାଯାଏ। ଆଉ କୁହୁଡ଼ି ହେବାର ବହୁତ କିଛି କାରଣ ଥାଏ। ତାର ପବନ କାମ ହେବା ଦରକାର, ପବନ ନ ରହିବା ଦରକାର, ମଏଶ୍ଚର ଆଭେଲେବିଲିଟି ହେବା ଦରକାର, ଟେମ୍ପରେଚର ଇନଭର୍ସନ୍ ବି ରହିବା ଦରକାର। ବହୁତ କିଛି କାରଣ ରହିଛି କୁହୁଡ଼ି ପାଇଁ। ଆଉ ରାଜ୍ୟରେ କାଲି ବି ଆମେ ଅରେଞ୍ଜ ଆଲର୍ଟ ଜାରି କରିଥିଲୁ, ୟେଲୋ ଆଲର୍ଟ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରିଥିଲୁ। ଆଉ କହିଥିଲୁ କି କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଯିବ, କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଆଜି ଆମର ଯେଉଁ ଘନରୁ ଅତି ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଆମର ରିଅଲାଇଜ୍ ହେଇଛି ବୌଦ୍ଧ, ନୟାଗଡ଼, ତାଳଚେର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଠାରେ। ତା ସହିତ ଘନ କୁହୁଡ଼ି ମଧ୍ୟ 7ଟା ସ୍ଥାନରେ ରେକର୍ଡ଼ କରାଯାଇଛି, ଯେମିତିକି ଖୋର୍ଦ୍ଧା, ଭୁବନେଶ୍ୱର, ପାରାଦୀପ, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ମଧ୍ୟମ କୁହୁଡ଼ି ଦେଖାଯାଇଛି। ତାପମାତ୍ରା ଯଦି ଦେଖିବା, ଆମର ଲୋଏଷ୍ଟ ତାପମାତ୍ରା ଆମର ପ୍ଲେନ୍ ଏରିଆରେ ଲୋଏଷ୍ଟ ତାପମାତ୍ରା ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାଠାରେ 7.8 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନରେ ଦାରିଙ୍ଗବାଡ଼ିଠାରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ 12ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ ମୋଷ୍ଟଲି ଆମର ଯଦି ଦେଖିବା ପୁରା ରାଜ୍ୟରେ ବିଲୋ ନର୍ମାଲ ରହିଛି, ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 2ରୁ 4 ଡିଗ୍ରୀ କମ୍ ରହିଛି ଆମର କିଛି ପାର୍ଟ ଷ୍ଟେଟ୍ର କିଛି ଅଂଶରେ, ଆଉ ଅଲଗା ସ୍ଥାନ ଗୁଡ଼ିକରେ ମୋଷ୍ଟଲି ସ୍ୱାଭାବିକ ଭ୍ୟାଲ୍ୟୁ ରହିଛି। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ଯଦି ଦେଖିବା, ଡେ ଟେମ୍ପରେଚର ଦିନ ତାପମାତ୍ରା 2ରୁ 5 ଡିଗ୍ରୀ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ କମ୍ ରହିଛି, ଯାହାଫଳରେ କି ଆମେ ଥଣ୍ଡା ଫିଲ୍ କରିପାରୁଛେ। ଆଉ କଟକରେ ଡିପାର୍ଚର ରହିଛି ମ୍ୟାକ୍ସିମମ୍ ଭ୍ୟାଲ୍ୟୁର, ମ୍ୟାକ୍ସିମମ୍ ଟେମ୍ପରେଚର ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ -6.5 ଡିଗ୍ରୀ ସେଲସିୟସ୍, ସେଥିପାଇଁ ଥଣ୍ଡା ଆମେ ଫିଲ୍ କରୁଛୁ। ଅନୁଗୁଳରେ ରହିଛି -5.9 ଡିଗ୍ରୀ ସେଲସିୟସ୍, ଯାହାଫଳରେ କି ପୁରା ଓଡ଼ିଶା ରାଜ୍ୟରେ ଥଣ୍ଡା ଅନୁଭବ କରାଯାଉଛି। ଆଉ ଟେମ୍ପରେଚର ଯଦି ପୂର୍ବାନୁମାନ କରିବା, ତାପମାତ୍ରା ମିନିମମ୍ ଟେମ୍ପରେଚର, ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା ଆଉ ରାତି ତାପମାତ୍ରା ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। 3 ଦିନ ପରେ 2ରୁ 4 ଡିଗ୍ରୀ ପୁଣି କମିବାର ସମ୍ଭାବନା ରହିଛି ବା ହ୍ରାସ ପାଇବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯେଉଁ କୁହାଯାଉଛି
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Madam, ଯାହା କୁହାଯାଉଛି ଯେ ଆଗାମୀ 2-3 ଦିନ ଭିତରେ ଟିକେ ରାତିର ତାପମାତ୍ରା ବଢ଼ିବ, ଟିକେ ଶୀତ କମିବ, କିନ୍ତୁ କୁହୁଡ଼ିର ଆମେ ଦେଖୁଛେ ପ୍ରଭାବ ସକାଳୁ ସକାଳୁ ଅଧିକା ରହୁଛି ଆଉ ବେଳା ପର୍ଯ୍ୟନ୍ତ କୁହୁଡ଼ି ପୁରା ଲାଗି ରହୁଛି। ମ୍ୟାଡ଼ାମ୍, ଏଇ ଯେତେବେଳେ ଶୀତ ଟିକେ କମେ, ଏଇ ସମୟରେ ଶୀତର ଯେତେବେଳେ ଟିକେ କମି କମି ଆସେ, ଘରେ ଟିକେ ଟେମ୍ପରେଚର ବଢ଼େ, ଏ ସମୟରେ ଟିକେ ଆମେ ଦେଖୁଛେ ମ୍ୟାଡ଼ାମ୍ କୁହୁଡ଼ିଟା ଟିକେ ପ୍ରଭାବ ଟିକେ ଅଧିକା ପଡ଼େ। ଏଇ ସମୟରେ କୁହୁଡ଼ିର ପ୍ରଭାବର କାରଣଟା କ'ଣ? କାହିଁକି ଏଇ ସମୟରେ କୁହୁଡ଼ି ଦେଖାଯାଏ? କେଉଁ ଜଳୀୟ ବାଷ୍ପ ରହିଥାଏ?
ଅଲରେଡ଼ି ମୁଁ କହିସାରିଛି। ଏବେ ଯେଉଁ କୁହୁଡ଼ିଟା ଆମର ଚାଲିଛି, କୁହୁଡ଼ି ମୋଷ୍ଟଲି ଆଗାମୀ 5 ଦିନ ପାଇଁ କୁହୁଡ଼ି ରହିବ, ଘନରୁ ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଆଜି ରାତ୍ରି କିମ୍ବା କାଲି ସକାଳ ଏବଂ ଭୋର ଟାଇମ୍ରେ ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାର କିଛି କିଛି ସ୍ଥାନରେ। ତା ସହିତ ଘନ କୁହୁଡ଼ି ମଧ୍ୟ କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କଟକ, ସମ୍ବଲପୁର, କେଉଁଝର ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କୁହୁଡ଼ି, ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। କାଲି ପାଇଁ ମାନେ 2 ତାରିଖ ରାତି କିମ୍ବା 3 ତାରିଖ ସକାଳ ସୁଦ୍ଧା ଅତି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଆଇସୋଲେଟେଡ଼ ପକେଟ୍ସରେ, କାଁ ଭାଁ ସ୍ଥାନରେ ଜଗତସିଂହପୁର ଜିଲ୍ଲାରେ। ତା ସହିତ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ, ଯେମିତିକି ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଯଦି 3 ତାରିଖ ପାଇଁ ଦେଖିବା, 3 ତାରିଖ ରାତି କିମ୍ବା 4 ତାରିଖ ସକାଳ ଭୋରର ସକାଳ ସୁଦ୍ଧା କୁହୁଡ଼ି ରହିବ। ଅତି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ। ତା ସହିତ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ କେନ୍ଦ୍ରାପଡ଼ା ମିଳୁଛି।
ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ଆମେ ଦେଖୁଛେ ସକାଳୁ ସକାଳୁ ଘରୁ ଯିଏ ବାହାରୁଛନ୍ତି, ବିମାନ କଥା କୁହନ୍ତୁ କି ରେଳ କଥା କୁହନ୍ତୁ, ସାଧାରଣ ଗାଡ଼ି କଥା କୁହନ୍ତୁ, ଏ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, ତାଙ୍କୁ କେମିତି ପରାମର୍ଶ ଦେବା, ଆମେ ସତର୍କ ସଜାଗ ପାଇଁ କ'ଣ ଉପଦେଶ ଦେଇପାରିବା ମ୍ୟାଡ଼ାମ୍?
ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ କୁହୁଡ଼ି ରହୁଛି। ଆଉ ଆମର ଇଣ୍ଟେରିୟର ଓଡ଼ିଶାରେ ଯେମିତିକି ଅନୁଗୁଳ, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ମଧ୍ୟ, ଇଭିନ୍ କନ୍ଧମାଳ ଜିଲ୍ଲାରେ ମଧ୍ୟ କୁହୁଡ଼ି ରହୁଛି। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ଦରକାର। ଗାଡ଼ି ଚଲାଇବା ବେଳେ ସେମାନଙ୍କୁ ବେଶୀ ଧ୍ୟାନ ଦେବା ଦରକାର, ସ୍ଲୋରେ ଚଲାଇବା ଦରକାର। ତା ସହିତ ଆମର ଯେଉଁ ଫଗ୍ ଲାଇଟ୍ ଗୋଟେ ଥାଏ, କୁହୁଡ଼ି ପାଇଁ ଗୋଟେ ସ୍ପେଶାଲ ଧଳା ଲାଇଟ୍ ଥାଏ, ସେଟା ଅନ୍ କରି ଚଲାଇବାର ଥାଏ। ଆଉ ସେମାନେ ନିଜକୁ ସୁରକ୍ଷା କରନ୍ତୁ ଆଉ ତାଙ୍କର ପାଖାପାଖି ଲୋକମାନଙ୍କ ସୁରକ୍ଷା ବି ଦେଖି ଗାଡ଼ି ଚଲାନ୍ତୁ।
ମ୍ୟାଡ଼ାମ୍, ଆଭିଏସନ୍ ସେକ୍ଟରରେ ଦେଖିବା, ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଡାଇଭର୍ଟ ହେଇଛି ଏବଂ ବହୁତ ବିମାନ ମଧ୍ୟ ଡିଲେ ହେଇଛି। ମ୍ୟାଡ଼ାମ୍, ଯଦି ଆଭିଏସନ୍ ଆଲର୍ଟ କ'ଣ କରାଯାଇଛି ଆଗାମୀ 2-3 ପର୍ଯ୍ୟନ୍ତ, ଯେଉଁଟାକି ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ୁଛି ମ୍ୟାଡ଼ାମ୍?
ଆମେ ଯେଉଁ ଭେରି ଡେନ୍ସ ଫଗ୍, ମାନେ ଅତି ଘନ କୁହୁଡ଼ିର ଯେଉଁ ଦେଇଛୁ, ଆଉ ଘନ କୁହୁଡ଼ିର ଯେଉଁ ଫୋରକାଷ୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହାଫଳରେ କି ଆମେ କହିଛୁ ସକାଳ ଟାଇମ୍ରେ ଯେମିତି 10ଟା ପର୍ଯ୍ୟନ୍ତ, ଇଭିନ୍ ଭୋର, ଇଭିନ୍ ରାତିରେ ବି କୁହୁଡ଼ି ଦେଖାଯିବ। ସେଥିପାଇଁକି ଏଭିଏସନ୍ ମାନଙ୍କୁ ବି ୱାର୍ଣ୍ଣିଂ ଦିଆଯାଇଛି, ଏଭିଏସନ୍ ସର୍ଭିସେସକୁ, ସେଇ ଅନୁସାରେ ସେମାନେ ଆକ୍ସନ୍ ନେବେ।
ନିଶ୍ଚୟ ଭାବରେ ଆମ ସହିତ ଯାହା ଆଲୋଚନା କରୁଥିଲେ ଡକ୍ଟର ମନୋରମା ମହାନ୍ତି, ଯେଭଳି କହୁଥିଲେ ରାଜ୍ୟରେ ଆହୁରି 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ବିଭିନ୍ନ ସ୍ଥାନରେ ଦେଖାଯାଇପାରେ। ତା ସମୟରେ ଘନ କୁହୁଡ଼ି ସମୟରେ ସୁରକ୍ଷିତ ଭାବେ ସଜାଗ ଭାବେ ଯାତ୍ରା କରନ୍ତୁ, ନିରାପଦ ଭାବେ ଯାତ୍ରା କରନ୍ତୁ ଏବଂ ସତର୍କ ସଜାଗ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।